ମେଷ ରାଶି, ଦିନଟି ପରିବାର ମଧ୍ୟରେ ଟିକେ ଉଷ୍ଣ ଉତ୍ତପ୍ତ ବାତାବରଣ ରହିପାରେ। ନିଜକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ, ଅନ୍ୟଥା ପରିବାର ମଧ୍ୟରେ କିଛି ଅପ୍ରୀତିକର ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ। କିଛି ରାଜପଦ ପଦବୀରୁ ମଧ୍ୟ ଆକ୍ରୋଶର କାରଣ ହୋଇପାରନ୍ତି। ଏ ସମସ୍ତ ଦାଉରୁ ରକ୍ଷା ପାଇବା ପାଇଁ ରକ୍ତବର୍ଣ୍ଣର କୌଣସି ପ୍ରକାରର ପୋଷାକ ପରିଧାନ କରନ୍ତୁ। ହାମ୍ ହମ୍ ସହ ଖମ୍ ଖହ ଏ ମନ୍ତ୍ରଟିକୁ ଅନ୍ତତଃ 21 ଥର ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଭାବେ ମୁକ୍ତି ପାଇବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ମନ ଆଜି ଟିକେ ଆନନ୍ଦ ରହିବ, ଉଲ୍ଲସିତ ରହିବେ। ସରକାରୀ ସ୍ତରରୁ କିଛି ସାହାଯ୍ୟ ସହଯୋଗ ପାଇପାରନ୍ତି। ଯେଉଁମାନଙ୍କର ମାତୁଳ ସମ୍ପର୍କ ବା ସରକାରୀ ସମ୍ପର୍କ ନଷ୍ଟ ହୋଇଯାଇଛି ବା କୌଣସି ପ୍ରକାରର ତିକ୍ତତା ସୃଷ୍ଟି ହୋଇଛି, ସେ ଆଶଙ୍କା ଆଜି ଟିକେ ଦୂରୀଭୂତ ହେବ। ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ସୃଷ୍ଟି ହେବ, ଆପଣ ଖୁସି ହେବେ। ୟା ବ୍ୟତୀତ କୌଣସି ଏକ ସନ୍ତାନର ସୁଖବରରେ ବା ସୁସମ୍ବାଦରେ ପରିବାର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ବିଶେଷ କରି ସନ୍ତାନ ସନ୍ତତିମାନଙ୍କର ବିଭିନ୍ନ ପ୍ରକାରର କୃତି ବା ସଫଳତାକୁ ନେଇକି ଗର୍ବ ଅନୁଭବ କରିବେ। ଘର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେବ। ଗୋଟିଏ ସନ୍ତାନ ଅନ୍ତତଃ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ବା ପରୀକ୍ଷାରେ ଅବତୀର୍ଣ୍ଣ ହେଇଛନ୍ତି, ସେମାନଙ୍କର ଫଳାଫଳକୁ ନେଇକି ମଧ୍ୟ ଆପଣମାନେ ଖୁସି ହେବେ। ଯେଉଁମାନେ ସେୟାର ମାର୍କେଟ ଭଳି କିଛି ବ୍ୟବସାୟିକ ସଂସ୍ଥାରେ ନିଜର ଅର୍ଥ ବିନିଯୋଗ କରିଛନ୍ତି, ସେମାନେ ମଧ୍ୟ ସେ ଦିଗରୁ କିଛି ଲାଭବାନ ହେବାର ସମ୍ଭାବନା ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ସ୍ୱଚ୍ଛନ୍ଦରେ ଅର୍ଥାଗମନ ହେବାର ସମ୍ଭାବନା ରହିଛି। ଯେଉଁ ଅର୍ଥ କିଛି ଲଟକିକି ରହିଯାଇଥିଲା ବା ଆଗରୁ ବିବାଦିତ ଅବସ୍ଥାରେ ଥିଲା ବା ବିବାଦୀୟ ଅବସ୍ଥାରେ ଥିଲା, ଆଜି ତାକୁ ନିଶ୍ଚିତ ଭାବେ ଚୁକ୍ତି ମାଧ୍ୟମରେ ପ୍ରାପ୍ତ ହେବାର ସମ୍ଭାବନା ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ମନ ଆନନ୍ଦ ରହିବ, ଉଲ୍ଲାସ ରହିବ। ବିଶେଷ କରି ଗୃହିଣୀମାନେ, ଯେଉଁମାନେ କି ଗୃହ କାର୍ଯ୍ୟରେ ବା ପରିବାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କର ନିଜ କାର୍ଯ୍ୟ ପାଇଁ ଉଚ୍ଚ ବର୍ଗରେ ପ୍ରଶଂସିତ ହେବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଭଲରେ ବିତିବ। ସେମାନେ ଘରେ ବୁଜୁର୍ଗ ବା ଗୁରୁଜନମାନଙ୍କ ପାଖରୁ ପ୍ରଶଂସା ପାଇବେ। ବିଶେଷ କରି କିଛି ବ୍ୟକ୍ତିବିଶେଷ ପିତା ଓ ମାତାଙ୍କର ସାହାଯ୍ୟ ସହଯୋଗ ବ୍ୟବସାୟିକ କ୍ଷେତ୍ରରେ ବା ନିଜର କର୍ମକ୍ଷେତ୍ରରେ କିଛି ଦୂର ଆଗେଇ ଯିବାର ସୂଚନା ମଧ୍ୟ ଆଜି ମିଳିବ। କିଛି ବ୍ୟକ୍ତିବିଶେଷ ସରକାରୀ ସୂତ୍ରରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇପାରନ୍ତି। ସେ ଦିଗରେ ସେମାନେ ଆଗେଇ ଯିବେ। ତେଣୁକରି ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ, ବିଶେଷ କରି ଯେଉଁମାନେ ସରକାରୀ କର୍ମଚାରୀ, ସରକାରୀ ସ୍ତରରୁ କିଛିଟା ଉତ୍ସାହ, କିଛିଟା ପ୍ରେରଣା ପାଇପାରନ୍ତି। କିଛି ବ୍ୟକ୍ତିବିଶେଷ ପିଲାମାନଙ୍କୁ ନେଇକି ଗର୍ବ ଅନୁଭବ କରିପାରନ୍ତି। ସେମାନଙ୍କ ସଫଳତାରେ ଘର ଭିତରେ ଆଜି ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ପ୍ରବାସରେ ରହିଛନ୍ତି ବା ଦୂର ଦେଶରେ ରହିଛନ୍ତି, ସେମାନଙ୍କ ପାଖରୁ ଆଜି କିଛି ସୁଖବର ପ୍ରାପ୍ତି ହେବ। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଯେଉଁ ବିଚ୍ଛେଦ ଦୁଃଖ ଥିଲା, ତାହା ମଧ୍ୟ ଆଜି ମିଳାମିଶା ମାଧ୍ୟମରେ ଦୂର ହେବ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟ ବିଘ୍ନ ସୃଷ୍ଟି କରିପାରେ। ଗମନାଗମନରେ ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ଯେଉଁମାନେ ବିଦ୍ୟୁତ ସରଞ୍ଜାମରେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଅଗ୍ନି ନିର୍ବାପକ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନେ ଟିକେ ସତର୍କ ରୁହନ୍ତୁ। ସେମାନଙ୍କ ପାଇଁ ଆଜି ଦିନଟି ଏତେ ହୁଏତ ଭଲରେ ବିତି ନପାରେ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ହିମକୁନ୍ଦମ ମୃଣାଳାଭମ ଦୈତ୍ୟାନାಂ ପରମಂ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରಂ ଭାର୍ଗବಂ ପ୍ରଣମାମ୍ୟ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁଖରେ ବିତିବ। ବିଶେଷ କରି ପ୍ରେମୀ ପ୍ରେମିକ, ସେମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ଜୀବନଟା ଟିକେ ରଙ୍ଗୀନ ହୋଇପାରେ। ସେମାନେ ନିଜ ଜୀବନକୁ ବାର୍ତ୍ତାଳାପ ମାଧ୍ୟମରେ ବା ମିଳାମିଶା ମାଧ୍ୟମରେ ଟିକେ ଅଧିକ ଉପଭୋଗ କରିବାର ସମ୍ଭାବନା ସୃଷ୍ଟି ହେବ। ଦାମ୍ପତ୍ୟ ଦୁଃଖ ମଧ୍ୟ ଭୋଗ କରୁଛନ୍ତି, ବହୁତ ଦୂରରେ ପରସ୍ପର ଠାରୁ ରହୁଛନ୍ତି, ସେମାନଙ୍କ ମଧ୍ୟ କିଛି ମିଳାମିଶା ହେବା, କିଛି ସୂତ୍ରରେ ମିଳାମିଶା ହେବାର ସମ୍ଭାବନା ଅଧିକ ରହିବ। ତେଣୁକରି ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସୁଖ ସମ୍ଭୋଗ ଲାଭ କରିବାର ସମ୍ଭାବନା ସର୍ବାଧିକ ରହିଛି। ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ଆଜି ଟିକେ ମାନସିକ ଉଦ୍ବେଗ ସ୍ଥିତିରେ ରହିପାରନ୍ତି, ମାନସିକ ଚଞ୍ଚଳତା ମଧ୍ୟ ରହିପାରେ। କିନ୍ତୁ ୟା ସତ୍ତ୍ୱେ କିଛି ଦିଗରୁ କିଛି ମୈତ୍ରୀ ମିଳନ ହୋଇପାରେ ଏବଂ ମୈତ୍ରୀ ମିଳନ ବା ସାଙ୍ଗସାଥି ସହିତ। ତଥାପି ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ ଏ ମନ୍ତ୍ରଟିକୁ ଅନ୍ତତଃ 108 ଥର ଯଦି ଉଚ୍ଚାରଣ କରିବେ, ନିଶ୍ଚିତ ଭାବେ ସର୍ବାଧିକ ଲାଭ ପାଇବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଗୋଟିଏ ସ୍ତରରେ ବା ଗୋଟିଏ ଦିଗରେ ବହୁତ ଭଲ ହେବ। ବିଶେଷ କରି ଯେଉଁମାନେ ସିନେ ଦୁନିଆରେ ଅଛନ୍ତି ବା ମନୋରଞ୍ଜନ ଦୁନିଆରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଅତି ସୁଖ। ଯେଉଁ ବ୍ୟକ୍ତିବିଶେଷମାନେ ସରକାରୀ ସ୍ତରରେ କିଛି କାର୍ଯ୍ୟ ସେମାନଙ୍କର ପଡ଼ି ରହିଛି, ବାରମ୍ବାର ପ୍ରୟାସ କରୁଛନ୍ତି, ଆଜି ସେ କ୍ଷେତ୍ରରେ ପ୍ରଥମେ କିଛି ବାଦ ବିବାଦ ପରିସ୍ଥିତି ପରେ ସେ ସମସ୍ୟାଟି ମଧ୍ୟ ସମାଧାନ ହେଇଯିବ। ଏ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ଶ୍ୟମ ଶନୈଶ୍ଚରାୟ ନମଃ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପାରିବାରିକ ସୁଖ ଅଧିକ ରହିବ। ପରିବାର ଭିତରେ ଆହ୍ଲାଦର ବାତାବରଣ ସୃଷ୍ଟି ହେବ। ମାତୃସୌଖ୍ୟ ମିଳିବ। ମାଆଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ କାରଣରୁ ଯେଉଁ ଉଦ୍ବେଗ ପରିସ୍ଥିତି ଥିଲା, ଆଜି ଟିକେ ଦୂର ହୋଇପାରେ। ମାଆଙ୍କର ଅଧିକ ଆଶୀର୍ବାଦ ମିଳିବ। ବିଶେଷ କରି ଯେଉଁମାନଙ୍କର ଜମିଜମା ସମ୍ପର୍କରେ ମଧ୍ୟ କିଛି ବିଗିଡ଼ିବା ପରିସ୍ଥିତି ଥିଲା, ସେମାନଙ୍କର ସେ ବିଗିଡ଼ା ପରିସ୍ଥିତି ମଧ୍ୟ ଆଜି ଟିକେ ସୁଧୁରି ଯିବାର ସମ୍ଭାବନା ରହିବ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ରାଜସମ୍ମାନ ଅଛି। ତେଣୁକରି ଯେଉଁମାନେ ବିଭିନ୍ନ ପ୍ରକାରର କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଆଜି ସୁଖବର। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ପଡ଼ୋଶୀ ସମ୍ପର୍କ ମଧ୍ୟ ଆଜି ଅଧିକ ରହିବ। ତଥାପି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ପ୍ରତିଦ୍ୱନ୍ଦିତା ତୀବ୍ର ହେଲେ ମଧ୍ୟ ସେମାନଙ୍କ ପାଇଁ ବ୍ୟବସାୟ ଆଜି ଟିକେ ଅଧିକ ଉତ୍ସାହଜନକ ରହିପାରେ। ଇଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ଯାକ ରାଶିର ରାଶିଫଳ। ଆଶା କରୁଛୁ ଆପଣଙ୍କ କାର୍ଯ୍ୟରେ ବିନିଯୋଗ ହେବ।